ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀର ଜଣେ ଅପରାଧୀ ଧୀରେନ୍ଦ୍ରନାଥ ବରାଳ ଓରଫ ପପୁ ବରାଳଙ୍କୁ ଜେଲ୍ ଭିତରେ ମରଣାନ୍ତକ ଆକ୍ରମଣ। ଜେଲ୍ରେ ଥିବା ଆଉ ଜଣେ ଅଭିଯୁକ୍ତ ତାଙ୍କ ବେକ କାଟି ହତ୍ୟା ଉଦ୍ୟମ କରିଛି। ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଶଲ୍ୟ ବିଭାଗରେ ଭର୍ତ୍ତି କରିଛନ୍ତି। ଚଳିତ ମାସ 23 ତାରିଖରେ ପପୁ ଦାଦାବଟି ମାମଲାରେ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲା। ଆଜି ସକାଳେ ଜେଲ୍ ପରିସରରେ ପପୁ ଚା ପିଉଥିବା ବେଳେ ଅତର୍କିତ ଭାବେ ତାଙ୍କ ବେକକୁ ଛୁରୀ ଯୋଗେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପପୁର ବାପାଙ୍କ 12 ଦିନ ସମୁଦ୍ର କୂଳ ଥାନା ପୋଲିସ ତାଙ୍କୁ ଉଠାଇ ନେଇ କୋର୍ଟ ଚାଲାଣ କରିଥିବା ବେଳେ ଆଜି ହୋଇଥିବା ହତ୍ୟା ଉଦ୍ୟମ ଯୋଜନାବଦ୍ଧ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଜେଲରେ ପପୁ ଆଦୌ ସୁରକ୍ଷିତ ନୁହେଁ ଓ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଅଭିଯୋଗ ଆଣି ହସ୍ପିଟାଲରେ ପୋଲିସ ହେଫାଜତରେ ତାଙ୍କ ଚିକିତ୍ସା କରାଯାଉ ବୋଲି ସେମାନେ କହିଛନ୍ତି। ଗତ 12 ତାରିଖ ଦିନ ଜେଲ୍ ପରିସରରେ ବ୍ରହ୍ମଗିରି ଅଞ୍ଚଳର ବିଶ୍ୱନାଥ ବାରିକ ମଧ୍ୟ ଆତ୍ମହତ୍ୟା କରିଥିଲେ। ତାଙ୍କ ପରିବାର ଲୋକେ ଓ ମାନବ ଅଧିକାର ସଂଗଠନ ଜେଲ୍ କର୍ତ୍ତୃପକ୍ଷଙ୍କର ଏହା ଚରମ ଅବହେଳା ଓ ଏହା ଏକ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ। ତେବେ କିଛି ଦିନ ନ ଯାଉଣୁ ଆଜି ପୁନର୍ବାର ଜେଲ୍ ଭିତରେ ପପୁ ବରାଳର ତଣ୍ଟି କାଟି ହତ୍ୟା ଉଦ୍ୟମ ଜେଲ୍ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେଲ୍ ଭିତରେ ଏତେ ସଂଖ୍ୟାରେ କର୍ମଚାରୀ, ୱାର୍ଡେନ, ଜେଲର ଓ ସୁପରିଟେଣ୍ଡେଣ୍ଟ ଥାଇ ମଧ୍ୟ ଲଗାତାର ଏଭଳି ଦୁଇଟି ଘଟଣା ଘଟିବା ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନମିତା ପଟ୍ଟନାୟକ, ମୁଁ ପପୁ ବରାଳଙ୍କ ସାନ ଭଉଣୀ।
ଆଜି କେତେବେଳେ ଆପଣ ଖବର ପାଇଲେ, କ'ଣ ଖବର ପାଇଲେ?
ମୁଁ ତ 8:30 9ଟା ବେଳେ ଦେହ ଖରାପ ଥିଲା, ହସ୍ପିଟାଲ ଆସିଥିଲି। ମୁଁ 10:30ରେ ଯେତେବେଳେ ଜଣେ ଭାଇ ହେବେ ତାଙ୍କୁ ଫୋନ୍ କଲି ଯେ ସିଏ କହିଲେ ଭାଇର ଦେହ ଖରାପ, ମୁଁ ହସ୍ପିଟାଲ ଯାଉଛି। ମୁଁ ସେଇଠୁ ଭାଉଜକୁ ଫୋନ୍ କଲି, କହିଲେ କ'ଣ ହେଇଛି? ନା ଏମିତି ଗୋଟେ ଆଟାକ୍ ହେଇଛି, ଆମେ ସମସ୍ତେ ହସ୍ପିଟାଲରେ। ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଆଜ୍ଞା ହସ୍ପିଟାଲ ଆସୁଛି ଏନେ।
କୋଉ ଜାଗାରେ ତାଙ୍କର?
ବେକରେ ଇଣ୍ଟେନ୍ସନାଲି ଏଇଟା ହେଇଛି। ଏଇଟା କେତେ ଜଣ ଚକ୍ରାନ୍ତ କରିକି କରିଛନ୍ତି। ତାର ଗୋଟେ ଗୋଡ଼ ଅସାମର୍ଥ, ତାକୁ ତା ଘରେ କେହି ପୁରୁଷ ଲୋକ ଆମର ନାହାନ୍ତି। ଯୋଡ଼େ ତା ସ୍ତ୍ରୀ ଗୋଟେ, ମୋ ମା ଗୋଟେ। ଆଜ୍ଞା, ଆମେ ତ ଝିଅ ଲୋକ, ଆମେ ଶାଶୁ ଘରେ ରହିଲୁ। ତାଙ୍କର ସପୋର୍ଟ କିଏ? କେବଳ ୟା ଛଡ଼ା ଆମ ଘରେ ଆଉ କେହି ସପୋର୍ଟ ନାହାନ୍ତି।
ଅଭିଯୋଗ କରୁଥିଲେ ତାଙ୍କୁ ମିଛ ଅଭିଯୋଗରେ ମଧ୍ୟ।
ନିହାତି ଆପଣ ବି ତଦନ୍ତ କରନ୍ତୁ। ତାକୁ ଗୋଟେ ଗୋଡ଼ ନାହିଁ, ସିଏ କ'ଣ ଖାଲି ଲୋକଙ୍କୁ ଯାଇକି ମାରି ପକାଉଛି, ହାଣି ପକାଉଛି? ଏମିତି ଖାଲି ଲୋକ ଅନ୍ଧ? ଯିଏ ତା ନାଁରେ କେସ୍ ଦେଉଛି ସେ ଲୋକକୁ ତ ସାମ୍ନାକୁ ଆଣ, ଯିଏ ତା ନାଁରେ କେସ୍ ଦେଉଛି। ତାପରେ ତା ବ୍ୟାକଗ୍ରାଉଣ୍ଡ ଏତେ ଖରାପ ନୁହଁ ଯେ ସେ ଲୋକଙ୍କୁ ଧମକେଇ ବଟି ଆଦାୟ କରି, ଗୁଣ୍ଡା ବଟି ଆଦାୟ କରିକି ତା ଘର ଚଳିବ। ସେତକ ବି ଭଗବାନ ଆମକୁ ଅଭାବ ରଖିନାହାନ୍ତି। ମୋ ବାବାଙ୍କର 12 ଦିନ ଗୋଟେ ବୋଲି ପୁଅ କ୍ରିୟାକର୍ମ ସାରିକିରି 12 ପତ୍ର ପକେଇକି ତାକୁ ଆପଣ ଘରୁ ଆସିକିରି ନେଉଛନ୍ତି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ?
ପୋଲିସ କହୁଛି ଯେ ପପୁ ବରାଳ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଏଇଟା କେତେ ଦୂର ସତ?
ସେଇଟା ସିନା ତମେ ପ୍ରମାଣ କରିବ। କହିଦେଲେ ପାଟିରେ ତ ସମସ୍ତେ କହିଦେବେ। ମୁଁ ଏଇନା ଆପଣ କହିବେ ଆପଣ ଗୋଟେ ଚୋର, ଆପଣ କ'ଣ ଚୋରି କରିଛନ୍ତି? କହିବାକୁ ତ ବହୁତ କିଛି ଲୋକ କହିବେ।
ଏବେ ଆପଣଙ୍କ ଭାଇ କେତେ ସୁରକ୍ଷିତ ବୋଲି ଆପଣ?
ଜମା ସୁରକ୍ଷିତ ନୁହଁ। ଏଇଟା ଚାଞ୍ଚଲ୍ୟକର ଘଟଣା ଗୋଟେ ଘଟିଛି। ଏଇଟା ଆପଣ ଯେତେ ମାନେ
ଥାଉ, ଆଗ ଟିକେ କଥା ସେତିକି ଥାଉ, ତାପରେ ଲଗିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।